ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2023ରେ ଯେମିତି ଭଲରେ କଟିଲା, 2024ରେ ବି ଭଲରେ କଟିବ ବୋଲି ଆଶା। ଆପଣମାନଙ୍କୁ ସମସ୍ତଙ୍କୁ Happy New Year 2024। ସମସ୍ତେ ଖୁସିରେ ରୁହନ୍ତୁ। Sir, happy new year.
Happy New Year to you. ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆମର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ଆମକୁ 2024ରେ ବି ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ।
ବିଶ୍ୱାସ।
ସେମିତିରେ କଣ୍ଟିନ୍ୟୁ କରୁଛୁ ଆମ ବ୍ଲଗ୍। ତ ଦେଖନ୍ତୁ, ଆଜି ଆମେ ଟ୍ୟୁନିଂ କରୁଛୁ। ମୁଁ ପୁରା ବ୍ଲାକ୍, ଆଙ୍କେ ଅଧା ବ୍ଲାକ୍।
କୁଆଡ଼େ ହେଲେ ବ୍ଲାକ୍ ଆମର ପିଛା ଛାଡ଼ୁନି।
ତମକୁ ସେ ବ୍ଲାକ୍ ସୁଟ୍ କରୁଛି, ମୋତେ ବି ଟିକେ।
ଦର୍ଶନ ଦେବ ତାଙ୍କ ଘରକୁ ପଳେଇଛି।
ଦର୍ଶନର ଆମଠୁ ଡିଫରେଣ୍ଟ ଅଛି, କାହିଁକି ନା ନୂଆ ବର୍ଷରେ ତାକୁ କାହିଁକି ବ୍ଲାକ୍ ପିନ୍ଧେଇବି ବୋଲି ମୁଁ ତାକୁ ବ୍ଲାକ୍ ପିନ୍ଧେଇନି, ତାକୁ
ଏ ନୂଆ ବର୍ଷରେ କ'ଣ ଗୋଟେ କହିକି ମୋତେ ଟିକେ କୁହ। ନା, ମୁଁ କହିବି।
ମୁଁ କହିଦେଇ ନା?
ହଁ।
2023ରେ ଯେତିକି ଭଲ ପାଇବା ଦେଇଛ, 2024ରେ ଆଉ ଟିକେ ବଢ଼େଇ ଦିଅ।
କ'ଣଟା, ସପିଂରେ?
ସପିଂରେ ତ 2023ଟା ଯେମିତି ଆମକୁ ସବୁ ଏତିକି ଦିନ 4-5 ବର୍ଷ ହେଲା ମିଶିକି ରହିଲ, ବହୁତ ସ୍ମୃତି ଭଲ।
ଦେଖ, ଗୋଲାପୀ ଗଛରେ
ହଁ, ଗୋଲାପ ଗଛରେ ବହୁତ କଣ୍ଟା, ମନେ ପକାଉଥିବ ଘଣ୍ଟାକୁ ଘଣ୍ଟା।
ଗୋଲାପୀ ଗଛରେ ବହୁତ କଣ୍ଟା, ପଇସା ମାଗୁଥିବ ଘଣ୍ଟା ଘଣ୍ଟା।
ମାଗୁଛି ତମକୁ ପଇସା? ତମେ ତ ଦେଇ ଦେଇଛ ମତେ ଅଲରେଡ଼ି।
ସପିଂ କରୁଥିବ ଘଣ୍ଟା ଘଣ୍ଟା।
ଆଉ ଗୋଟେ କ'ଣ, ଟେବୁଲ ଉପରେ ଗିଲାସ, ହେ ଗୋଲାପ ଉପରେ ଟେବୁଲ ଗଛ, ଏ କିସ୍ କହୁଛି ବେ?
ହଁ। ଗୋଲାପୀ ଗଛରେ
ଟେବୁଲ ଉପରେ ଗୋଲାପ। କୁହ, ତମେ ଜାଣିଛ ପରା। ମୁଁ ଜାଣିଥିଲି, ପାଶୁରି ଗଲେ। ହାତୀ ଚାଲେ ଦମ ଦମ, ତୁମକୁ ମୋର ସ୍ୱାଗତମ।
ଆହୁରି କ'ଣ କ'ଣ ଜାଣିଛ?
One glass water, two glass beer, oh my dear, happy new year. ଆଉ କ'ଣ ତମେ ଜାଣିଛ କୁହନ୍ତି?
ଆଉ କ'ଣ, ମୁଁ ବହୁତ ଜାଣିଥିଲି ଯେ।
ଆଗରେ କେତେ ବଢ଼ିଆ ଜାଣିଛ ନା, ଖାତାଟି ଲେଖିଥିବି ନ୍ୟୁ ଇୟର୍ ଆଗରୁ କା।
ମୁଁ ବି ଲେଖିଥିଲି ୟାର।
ଏତେ ଏତେ ଢେଗ ଲେଖୁଥିବାର, ଏବେ ଭୁଲି ଯାଇଛି। ବେଷ୍ଟ ଫ୍ରେଣ୍ଡକୁ ଟିକେ ଅଲଗା ପ୍ରକାର ଢେଗ, କ୍ଲୋଜ୍ ଫ୍ରେଣ୍ଡକୁ ଢେଗ। ଗ୍ରିଟିଂ ଦେଇଛ କେବେ କାହାକୁ?
ହୁଁ?
ଗ୍ରିଟିଂ ଦଉଥିବାର ତମେ?
ମୁଁ କେବେ ଦେବାର ନାହିଁ, କିନ୍ତୁ ଗ୍ରିଟିଂ ଯାହାର ଲେଖିବାର ହ୍ୟାଣ୍ଡ ରାଇଟିଂ ଟିକେ ଭଲ ଥିଲା ମୋର ତ।
ଆମେ କ'ଣ ଆଣିଛ ନା, ସେ ଯୋଉ ସେଲିବ୍ରିଟି ଯାହା ଥିବେନି କି, ସଚିନ ତେନ୍ଦୁଲକର, ଧୋନି, ସିଜାକ କି।
ଏ କ'ଣ ଖାଇକି ଆଇଲା ସିଏ?
କ୍ଷୀରି, କ୍ଷୀରି ମିଠା କି।
କ୍ଷୀରି ଯା, ଡଷ୍ଟବିନ୍।
ଡଷ୍ଟବିନରେ ପକେଇଦେ କଦଳୀଟା।
ଆସ ଜଲ୍ଦି, ହ୍ୟାପି ନ୍ୟୁ ଇୟର କହିବ।
ସେଇଟା ନେଇକି ନର୍ମାଲ ସାଙ୍ଗ ବେ ଟଙ୍କାଟି ଗ୍ରିଟିଂ, ଆଉ ଟିକେ କ୍ଲୋଜ୍ ସାଙ୍ଗ 2 ଟଙ୍କା, ଆଉ ଟିକେ କ୍ଲୋଜ୍ ସାଙ୍ଗ। ବେଷ୍ଟ ଫ୍ରେଣ୍ଡକୁ 5 ଟଙ୍କା ବାଲା, ଆଉ ଟିକେ ବେଷ୍ଟ ଫ୍ରେଣ୍ଡକୁ 10 ଟଙ୍କା ବାଲା। ସେମିତି ଥିଲା, କେତେ ଭଲ ଥିଲା ନାକି? ଏବେ ଖାଲି online happy new year, happy new year, happy new year.
ଏ ଦର୍ଶନ, ହ୍ୟାପି ନ୍ୟୁ ଇୟର କହିବ।
ଆଗର ଦିନଟା ବହୁତ ହି ଭଲ ଥିଲା। ଦର୍ଶୁ, ଆସ, ତମେ ଦି ଜଣ ହ୍ୟାପି ନ୍ୟୁ ଇୟର କହିଦିଅ। ସେ ସିଙ୍ଗାଣି ନାକି ପରା କି ଲୋ ସିଙ୍ଗାଣି କହୁଛି।
ଏ କଦଳୀ ଖାଉଛି କି?
ଶୁଣେ।
ଦେ ଟିକେ।
ଶୁଣେ।
କଡ଼ୁ ସୁପା।
ଏ ତାକୁ ଦେଖ, ଓଡ଼ିଆରେ କହିବା ବୁଝିପାରୁଛି ନା ନାହିଁ। ଶୁଣେ, ଥଣ୍ଡା ହଉଛି, କଦଳୀ କି ପାଇଁ ଖାଉଛୁ? ହଁ, ଜାଟି ଭଳିଆ ଲାଗୁଥିବ ତାକୁ। ಯಾಕೆ? ಏ, ಒಂದೇ ಸಾರಿ ತಿಂತಾ ಇದೀಯಾ? ಕೋಲ್ಡ್ ಐತೆ ತಾನೇ, ಬಾಳೆಹಣ್ಣು ತಿನ್ನಬಾರ್ದು. ದೇಖ್ರಿ. ଓ ମାହି, ଓ ମାହି, ଓ ମାହି ମା। ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା ଲାଗୁଛି।
ಅನ್ನ କୁହ।
ಅನ್ನಕ್ಕೆ ಮಾಡು ಅನ್ನ.
କଟିକେ ତ ହଲେ ଯେ।
ଆମ ଦର୍ଶନର ଡ୍ରେସ୍ କେମିତି ହେଇଛି, କମେଣ୍ଟ କରି କହିଏ। ଦର୍ଶୁ,
ହ୍ୟାପି ନ୍ୟୁ ଇୟର ବୋଲିକି ମମିକି ହଗ୍ କରିଦେ।
ହ୍ୟାପି
ମତେ।
ବାବାକୁ।
ମତେ।
ବାବାକୁ। ୱାଓ, ହ୍ୟାପି ନ୍ୟୁ ଇୟର। ನೀನು ಹೇಳು, ಹ್ಯಾಪಿ ನ್ಯೂ ಇಯರ್ ಹೇಳು, ಹ್ಯಾಪಿ ನ್ಯೂ ಇಯರ್ ಹೇಳು. ಹ್ಯಾಪಿ ସିଙ୍ଗାଣି ଯାହା ପାଟିରେ ପୁରେଇ ଦେଲା ଲୋ ମା। ଶିଖେଇ ଦେଲ।
ଆରେ ଇନ୍ଦିରା ଷ୍ଟାଇଲ, ଏଇଟା ଶୁଣ, ଇନ୍ଦିରା ଷ୍ଟାଇଲ।
No, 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 no. Talent. ନୂଆ ବର୍ଷରେ ନୂଆ ପାପ ଥଣ୍ଡା ହେଇଯାଇଛି। ତ ଚାଲ, ଗଣେଶ ମନ୍ଦିର ଯିବା, ଆମେ ବୁଲିକି ଆସିବା।
ହଁ, କିଏ କହିଲା? ହଁ, କୁଆଡ଼େ ଯିବା ଦର୍ଶନ?
ନୂଆ ବର୍ଷରେ।
ନୂଆ ବର୍ଷରେ
ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମ ଝୁଟି ଟିକେ ଦେଖିକି କହିଲ।
ପୁରା କଙ୍କାଳ ଭଳିଆ ଅଛି।
କି ପାଇଁ ସେମିତି କହୁଛ? ଆକ୍ଚୁଆଲି ଖାଇଦବା।
କି ଭାଷାରେ ସେଟା ଖାଇଦ?
ସାପା ହେଇଛି ଆମ ଦି ଜଣ। କେତେ ଷ୍ଟୋରି, ଚାଲ।
ମୁଁ ଆଇବି ନା, ମୁଁ ଆଇବି, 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 ଚାଲ।
ଚାଲେ ଚାଲେ, କାନ୍ଦିକି ତ ଡରଉଛୁ ଆମକୁ। ତ ମୁଁ ଟିକେ ଝୁଟିର ଷ୍ଟୋରିଟା କହିଦେବି। ଆକ୍ଚୁଆଲି ଝୁଟି ପକେଇ ତ ସାଙ୍ଗମାନେ, ଝୁଟି ପକେଇବାକୁ ଇଚ୍ଛା ନଥିଲା, ସେଥିପାଇଁ ସକାଳୁ ଉଠିକି ଏତିକି ପକେଇଲି, କାରଣ ନିୟର ଭଳିଆ ଲାଗୁନି ଏଠି ଆମକୁ।
ତମେ ହସିଲା ଭଳିଆ ଅଛି ସେଟା।
Thank you. ଏମିତି ଅଛି ନା? ତ ଚାଲ ଯିବା, 11ଟା ହେଲା।
ଆଉ ବାହାରେ ଖାଇବାର ପ୍ଲାନ୍ କରିବନି ହେଲା, ସିଧା ସେ ରୋଷେଇ କରିକି।
ନାଇଁ, ଆଜି ସୋମବାର।
ପିଆଜ ଖାଇବ ନା କି?
ଖାଇବି, ମୁଁ ଶନିବାର କରୁଛି ଏଥର, ସୋମବାର ନାହିଁ। ତ ଏବେ ଆମେ ଦର୍ଶନ କରିବାକୁ ଆସିଥିଲୁ ଗଣେଶ ମନ୍ଦିର। ମୁଁ ଏପଟେ ଦର୍ଶନ କରୁଛି କି ନାହିଁ, ଦର୍ଶନ ଆମର ପଡ଼ିଗଲା, ତଳେ ପଡ଼ିଲା। ତାର ନୂଆ ପ୍ୟାଣ୍ଟ ପୁରା କାଦ କରିଦେଲା। ତା ବାବା ସେଠି ଅଛନ୍ତି, ଧୋଉଛନ୍ତି। ସେଠି ପାଇପ୍ ଥିଲା, ପାଣି ଥିଲା, ଭଲ ହେଲା, ଧୋଇବାକୁ ଗଲେ। ତ ଭଗବାନଙ୍କୁ ଦର୍ଶନ କରିବା। ଗୁରୁ ବ୍ରହ୍ମା ଜୁହାର କରେ, ସେପଟେ ଜୁହାର କରେ, ସେପଟେ। ଛାଡ଼ ଲାଗି। କୋଉଠି ଶୁଖେଇବା? ଚୁର, କଦଳୀ ଚୁର। ଗଣେଶ ଭଗବାନଙ୍କ ଦର୍ଶନ ସରିଲା। ହଁ ହଁ, ଭଗବାନ ସେଟା। ହୁଁ, ନମସ୍କାର କରେ। ବାପରେ। ତ ମନ୍ଦିର ପଛରେ ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଅଛି। ଆକ୍ଚୁଆଲି ଥରେ ଆସିଥିଲୁ, ଆମର କ'ଣ ଆମର ଗୋଟେ ପେମେଣ୍ଟ ଆସିଲା ବେଳକୁ ଥରେ ଆସିଥିଲୁ। ଏ ଜାଗାଟା ବହୁତ ହି ବଢ଼ିଆ ପାର୍କ ଭଳିଆ ଅଛି, ଟିକେ ଗଛ ଫଛ ଅଛି, ତ ଟିକେ ବୁଲିକି ଆସିବୁ। ଏ ଜାଗାଟା ଆସିକି ଏତେ ଶାନ୍ତି ଲାଗିଲା, ମାନେ ପୁରା ଗଛ ପଛରେ ରହିକି ବଢ଼ିଆ ଲାଗିଲା। ସେଟା ଯିବାକୁ ଇଚ୍ଛା ଲାଗୁନି ଆଉ ଘରକୁ। ଭଗବାନ ଆସନ୍ତୁ, ଭଗବାନ, ଖାଲି ଭଗବାନ ଗା। ସିଏ ତ ଆରାମରେ ଏନ୍ଜୟ କରୁଛି, ବୁଲୁଛି, ଆଉ ଆସୁନି ଘରକୁ। ବାବୁ, ଆମେ ଯିବା, ଆସେ। ତ ପ୍ୟାଣ୍ଟ ଶୁଖି ଯାଇଥିବ, ଆସେ ଯିବା। ତ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ପାଖକୁ ଆସିଲୁ, ସୁଇମିଂ ପୁଲ। ସେନ୍ ତୁ ସୁଇମିଂ ବୁଝଛି କି ତତେ ଯେ ଗାଧେଇ ଦେବୁ? ଯିବୁ, ତାଙ୍କେ ପ୍ରାକ୍ଟିସ କରି କରୁଛନ୍ତି ହେଲା, ଏମିତି ଖାଲିରେ କରିଦଉନାହାନ୍ତି। ଡ୍ରେସ୍ ଆଣିନ?
ଏଇଟା ପରା।
ଏଇଟା ପତଳା ଚୁନି ଜିନ୍ସଟା।
ଏଇ ବେଶୀ ପାଣି ମା ଡେଇଁ ପଡ଼ିବ।
ତମେ ଗୋଟେ ଟିକେଟରେ ଦି ଜଣ ପରା, ଛୋଟ ପିଲାନି। ଏ ଦେଖ, ପଡ଼ିଯିବ ସେ।
ନାଇଁ ରେ, ବେଶୀ ପାଣି ସେଠି। ପ୍ଲାନିଂ ନଥିଲା।
ପ୍ଲାନିଂ ନଥାଉ ଆଇଲେ ଏମିତିକା ହବ। ଯିବୁ ଯିବୁ, ତା ବାବାର ରୂପ ଦେଖରେ। ଗୋଟେ ମୋର ଚୁନି ପିନ୍ଧ ଝାଡ଼ା ଯିବ ନା କି? ସିଆଡ଼େ ଖୋଜୁଛ ଜାଗା।
ବାପା ପୁଅ ଦି ଜଣ ରେଡ଼ି ହେଇଗଲେ ସୁଇମିଂ କରିବାକୁ। ଅଛି ନା ଫୋନ ପେ?
ଅଛି ପୁଣି।
ବାବା, ଏ ତାକୁ ଶିଖେଇବ କି?
ନାଇଁ ରେ, ପିନ୍ଧିଲେ କା ହବ?
ନହେଲେ ବୁଡ଼ିଯିବ ରେ ବାବୁ। ତମେ ବି ପିନ୍ଧିବାର ଅଛି ନା? ଏ ଜାଗର ତ ଉଲ୍ଟା ପିନ୍ଧିଲେ ହବନି କି? ତମେ ପିନ୍ଧେଇଛ ସେମିତି।
ନାଇଁ, ଏଇଟା ବାହାରକୁ ଥିଲା।
ନା, ସବୁ ଜାଣି ଗହରିଆ କେମିତି ଅଛି। ଭଲ କି ପ୍ରବଳ ଥଣ୍ଡା ନା ଦର୍ଶନ? ସିଏ ଦେଖ, ଛୁ କରୁନି ସିଏ। ଦେଖିକି ଜାଗରତରେ ଥଣ୍ଡା ନା?
ରେ ରେ, ଆଉଛି ଆଉଛି ଆଉଛି। ସେ ଛାଡୁନି ମତେ। ଏଇଟା ନଥିଲେ ହବ।
ସୋ ସୁଇମିଂ ପୁଲ ବୁଲାବୁଲି ସରିଲା, ଏବେ କୁଆଡ଼େ ଯିବା କୁହ?
ଖାଇବା ଚିନ୍ତା ହେଇଗଲାଣି।
ଭୋକ ଲାଗିଲାଣି। ୱାଓ, ଏଇଟା କି ଜାଗା ଦର୍ଶୁ? ସୁଇମିଂ ପୁଲ ସରିଲା, ଏବେ କୁଆଡ଼େ? ରୋଟିକା ମିଳିବ ପରା। ଚାଲ ଚାଲ, ଚପଲ ପିନ୍ଧ।
ଗୋଆ ବିଚ୍ ବୁଲାବୁଲି ହେଇଗଲା ଆମର। ପିନ୍ଧରେ ତୁ ଫାଷ୍ଟ।
ମାଲା ମାଣ୍ଡା କରି ଉଡ଼ିବ। ତ ଆମର ଗୋଆ ବିଚ୍ ବୁଲାବୁଲି ସରିଲା। ଗୋଆ ବିଚ୍ରେ ଫୁଲ୍ ପହରିକି ଆପଣଙ୍କର ଏକ୍ସପିରିଏନ୍ସ କେମିତି କୁହନ୍ତୁ, କେମିତି ଲାଗିଲା?
ବଡ଼ିଟା ଟିକେ ହାଲକା ଲାଗିଲା।
ଥଣ୍ଡା ଲାଗିଲା କି ଗରମ ଲାଗିଲା?
ନେକ୍ସଟ ତୁମ ଆସିବ ନା?
ହୁଁ, ଆସିବି। ମାଇକ୍ଟା ଏଇଟା ମାଇକ୍।
ଆରେ, ତ ବୁଲାବୁଲି କରିକି ସୁଇମିଂ କରିକି ଆସିଲା ପରେ ଖାଇବା ପାଇଁ ବସି ପଡ଼ିଲୁ।
ଭୋକ ଲାଗିଲା। ପ୍ରବଳ ଭୋକ ହେଲା। କୋଉଠି ଅଛି?
କୋଉଠି ଅଛି ଆଇସ୍କ୍ରିମ୍? ନାଇଁ କା, ସରିଯାଇଛି। ଅଛି ଅଛି ଅଛି।
କଣ ଦେଇବା ବୁଦ୍ଧି ଆଙ୍କର ଅଛି ବୋଲି କହିଲେ ତ ସେ ସାଇଲେଣ୍ଟ ରହିବ। ଆକ୍ଚୁଆଲି ଆମର ଆଜି କିଛି ପ୍ଲାନିଂ ନଥାଉ, ସବୁ ହେଇଗଲା।
ମତେ କୁଆଡ଼େ କିଛି ନା, ସୁଇମିଂ କଲେ ମତେ ଆରାମ ଲାଗେ।
ତ ଆମର ମନ୍ଦିର ଦର୍ଶନ ହେଇଗଲା, ସୁଇମିଂ ବି ୟାଙ୍କ ଇଚ୍ଛାରେ ହେଇଗଲା, ଖାଇବା ମୋ ଇଚ୍ଛାରେ ହେଇଗଲା, ଆଇସ୍କ୍ରିମ୍। ତ ଟାଇମ୍ ପାସ୍ କରିବା ପାଇଁ ପିଆଜ ଆଉ ଲେମ୍ବୁ।
ଦର୍ଶନ ଦେଖ କଣ।
ଦର୍ଶ ଆଇସ୍କ୍ରିମ୍ ଖାଉଛି, ତାକୁ ଟିକେ ଲେମ୍ବୁ ଚିପୁଡ଼ିଆ। କେମିତି ଲାଗୁଛି ଯେ ଟିକେ ଟିକେ ଟିକେ।
ବାଇଗଣ କରନା ହେଲା।
ବାଇଗଣ କି ରେ ମାମି।
ଭୋକ ଯେ ଭୋକ ଲାଗୁଛି, ମୁଁ ଖାଇଦଉଛି ପିଆଜ।